ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ଉପାୟଟିଏ କହିବାକୁ ଯାଉଛି, ଯାହା ଆପଣ କରିବା ଦ୍ୱାରା ଯାହାକୁ ଚାହିଁବେ ତାହାକୁ ଗୋଟିଏ ସେକେଣ୍ଡରେ ବଶୀକରଣ କରିପାରିବେ। ବନ୍ଧୁଗଣ, ପୂର୍ବ କାଳରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରିପାରୁଥିଲେ, କାରଣ ସେହି ସମୟରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରଟି ପ୍ରଖର ଭାବରେ କାମ କରୁଥିଲା। କିନ୍ତୁ ଏହା ହେଉଛି କଳିଯୁଗ ଏବଂ କଳିଯୁଗରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ସମସ୍ତ ଲୋକ ଅବିଶ୍ୱାସ କରିବାକୁ ଲାଗିଲେଣି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯାହା ଆପଣ ଯଦି ବିଧିବିଧାନ ସ୍ୱରୂପ କରନ୍ତି, ତାହେଲେ ଦେଖିବେ ଆପଣ ଯାହାକୁ ଚାହୁଁଥିବେ ସେଇ ବ୍ୟକ୍ତି ନିଶ୍ଚୟ ଆପଣଙ୍କଠାରେ ବଶୀଭୂତ ହୋଇଯିବ। କିନ୍ତୁ କଳିଯୁଗରେ ଆପଣ ପ୍ରୟୋଗ କରିବା ନିମନ୍ତେ ସବୁକିଛି ବିଧିବିଧାନ ସ୍ୱରୂପ କରିଲେ ଏକା କାମ କରିବ, କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଭଗବାନଙ୍କ ସ୍ୱରୂପ ଅଟେ। ଯେମିତି ଆମେ ଭଗବାନଙ୍କୁ ଦେଖିନାହୁଁ କିନ୍ତୁ ବିଶ୍ୱାସର ପୂଜା କରିଥାଉଁ, ସେଇଭଳି ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ମଧ୍ୟ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିଲେ ଏକା ତାହା କାମ କରିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ଚମତ୍କାରୀ ଉପାୟଟି, ତାନ୍ତ୍ରିକ ଉପାୟଟି। କିନ୍ତୁ ତାରି ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲଟିକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତା ସହିତ ଏବେ ଯାଏଁ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଆପଣମାନେ ଦୟାକରି ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ମୁଁ ଆପଣମାନଙ୍କୁ ଯେଉଁ ସବୁ ଉପାୟ କହିଥାଏ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ସେଥି ନିମନ୍ତେ ମୁଁ ବହୁତ ଆଲୋଚନା କରିଥାଏ, ପରୀକ୍ଷା କରିଥାଏ, ତାହାପରେ ଏକା ଆପଣମାନଙ୍କୁ ଜଣାଇଥାଏ। କାରଣ ଆପଣ ଯଦି ଏହାକୁ କରିବେ, ଯଦି ନ ହେବ, ତାହେଲେ ମୋତେ ହିଁ ଆପଣମାନେ ଗାଲି ଗୁଲଜ କରିବେ। ତ ସେଥିପାଇଁ ମୁଁ ସବୁକିଛି ପରୀକ୍ଷା କରିଲା ପରେ ଏକା ଆପଣମାନଙ୍କୁ ଜଣାଉଛି। ବର୍ତ୍ତମାନ ଆପଣଙ୍କ ମୋବାଇଲରେ ଯେଉଁ ଗଛ ବା ଲତାଟିକୁ ଦେଖୁଛନ୍ତି, ତାହା ହେଉଛି ଲାଜକୁଳି ଲତା। ଏହି ଲାଜକୁଳି ଲତା ଆପଣ ଯେକୌଣସି ଜଙ୍ଗଲରେ କିମ୍ବା ଯେକୌଣସି ପାଣିଚିଆ ଜାଗାରେ ଏକା ଦେଖିବାକୁ ମିଳିଥାଏ, କିମ୍ବା ତା ସହିତ ଆପଣ ବଣ ବିଳ ଯେଉଁଠାରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ତ ଏହି ଜିନିଷଟି ଓଡ଼ିଶାରେ ସମସ୍ତ ଜାଗାରେ ହୋଇଥାଏ। ଧ୍ୟାନ ଦିଅନ୍ତୁ, ଯେକୌଣସି ମୃଗଶିରା ନକ୍ଷତ୍ର ଶନିବାର ଦିନ ସେଇ ଗଛର ଖଣ୍ଡିଏ ଚେର ଆପଣ ଓପାଡ଼ିକି ନେଇ ଆସନ୍ତୁ। ଆପଣ ଧ୍ୟାନ ଦିଅନ୍ତୁ, ଯେକୌଣସି କ୍ୟାଲେଣ୍ଡର ଦେଖନ୍ତୁ କିମ୍ବା ଜ୍ୟୋତିଷ୍କାରକୁ ପଚାରନ୍ତୁ କେଉଁ ଦିନଟି ମୃଗଶିରା ନକ୍ଷତ୍ର ଶନିବାର। ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ, ଯାହାକି ଶୁକ୍ରବାର ସନ୍ଧ୍ୟା ସମୟରେ ସେଇ ଗଛଟିକୁ ବିଧିବିଧାନ ସ୍ୱରୂପ ପୂଜା ବିଧି କରନ୍ତୁ। ତାହାପରେ ମୃଗଶିରା ନକ୍ଷତ୍ର ଶନିବାର ଦିନ ସେଇ ଗଛର ଖଣ୍ଡିଏ ଚେରଟିକୁ ଆପଣ ବ୍ରହ୍ମ ମୁହୂର୍ତ୍ତ ଦେଖିକି ଆପଣ ଓପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ଖଣ୍ଡିଏ ଚେରଟିକୁ ଆପଣ ଗୋଟିଏ ନାଲି ସୂତା ମାଧ୍ୟମରେ ନିଜର ଅଣ୍ଟାରେ ବାନ୍ଧନ୍ତୁ କିମ୍ବା ନିଜର ଗଳାରେ ଧାରଣ କରନ୍ତୁ କିମ୍ବା ନିଜର ପାଖରେ ରଖନ୍ତୁ। ପାଖରେ ରଖିବା ଦ୍ୱାରା ଆପଣ ଯାହାକୁ ଯାହା କହିବେ, ସେଇ ବ୍ୟକ୍ତି ଆପଣଙ୍କ କଥାରେ ନିଶ୍ଚୟ ରାଜି ହେବାକୁ ଲାଗିବ ଏବଂ ଆପଣ ଯାହାକୁ ଯାହା କହିବେ ସେଇ ବ୍ୟକ୍ତି ମଧ୍ୟ ମାନିବାକୁ ଲାଗିବ। ଏବଂ ଯଦି ଆପଣ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ପୁରୁଷ ନିଜର ବଶରେ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ବ୍ୟକ୍ତି ପାଖକୁ ଯାଇ ଆପଣ ଗୋଟିଏ ଜିନିଷ କରିବେ। ସେଇ ଚେରଟିକୁ ଆପଣ ଯେଉଁ ବ୍ୟକ୍ତିଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାକୁ ଆପଣ ଅଳ୍ପ ଛୁଆଇଁ ଦେବେ ଦେହରେ। ତାହାପରେ ଦେଖିବେ ସେଇ ବ୍ୟକ୍ତି ସେଇ କ୍ଷଣି, ସେଇ ମୁହୂର୍ତ୍ତରେ ଏକା ଆପଣଙ୍କଠାରେ ବଶୀକରଣ ହୋଇଯିବ ସାରା ଜୀବନ ପାଇଁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣ ନିଶ୍ଚୟ କରି ଉପକୃତ ହୁଅନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରତି, ତାହେଲେ ଆପଣ କଦାପି କରନ୍ତୁ ନାହିଁ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ।
ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।